ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ବିଷୟ ଶୁଖିଲା ପତ୍ରର କଥା, ଆଜି ଏ ବିଷୟଟିକୁ ଆମେ ପଢ଼ିବା। ଏ ବହୁତ ସୁନ୍ଦର ଗପଟି। ତେଣୁ ଆକୁ ମୁଁ ତୁମମାନଙ୍କୁ ଏ ଗପଟିକୁ ଅଳ୍ପ ସାରାଂଶରେ କହିଦେବି ଏବଂ ତାର କୋଶ୍ଚିନ୍ ଆଲୋଚନା ଆମେ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବ ଏବଂ ତୁମମାନଙ୍କୁ ଭିଡ଼ିଓ କିପରି ଲାଗିଲା ତୁମେମାନେ କମେଣ୍ଟ ମାଧ୍ୟମରେ କିପରି ଭଲ ଲାଗିଲା କି ନାହିଁ ଜଣାଇବ। ଏବଂ ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ଟି ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ତୁମେମାନେ ପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଭିଡ଼ିଓ ଭଲ ଲାଗିଲେ ତୁମେମାନେ ଲାଇକ୍ କରିବ। ତେଣୁ ଚାଲ, ଶୁଖିଲା ପତ୍ରର କଥା ବହୁତ ସୁନ୍ଦର ଗପଟିକୁ ଆମେ ପଢ଼ିବା। କ'ଣ ଦେଇଛି ସାରାଂଶରେ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ଶୁଣ। କହୁଛି, ପୂର୍ବେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ସେଠୁ କ'ଣ ହେଲା ନା, ଅଧ୍ୟୟନ କଲା ପରେ ନା ଶାସ୍ତ୍ର ଅଧ୍ୟୟନ ସହିତ ହୋମ ପାଇଁ ସମିଧ ସଂଗ୍ରହ କରିବା, ଗାଈ ଗୋରୁ ଚରାଇବା ଏବଂ ଫଳମୂଳ ଇତ୍ୟାଦି ସଂଗ୍ରହ କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ପୂର୍ବରୁ ବିଦ୍ୟାଳୟ ନଥିଲା, ତୁମେମାନେ ଏବେ ଯେମିତି ବିଦ୍ୟାଳୟ ବା ସ୍କୁଲ ଯାଉଛ, ସେତେବେଳେ ଗୁରୁକୁଳ ଥିଲା, ସେଠି ସେମାନେ ସବୁ ଶିକ୍ଷା ଲାଭ କରୁଥିଲେ। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଇ ଘରକୁ ଫେରୁଥିଲେ। ଏହିପରି ଏକ ଗୁରୁକୁଳରେ ରହି ଶିଶିର ଓ ତୁଷାର ନାମରେ ଦୁଇ ଜଣ ଶିଷ୍ୟ ଶିକ୍ଷାଲାଭ କରୁଥିଲେ। ଶିକ୍ଷାଲାଭ ଶେଷ ପରେ ସେମାନେ ଗୁରୁ ଦକ୍ଷିଣା ଦେଇ ଘରକୁ ଫେରିବାକୁ ଇଚ୍ଛା କଲେ। ଗୁରୁ ସେମାନଙ୍କଠାରୁ କୌଣସି ଦକ୍ଷିଣା ନେବାକୁ ଅନିଚ୍ଛା ପ୍ରକାଶ କଲେ। ସେମାନେ ବାଧ୍ୟ କରିବାରୁ ଗୁରୁ ସେ ଦୁହିଁଙ୍କୁ କିଛି ଶୁଖିଲା ପତ୍ର ଦକ୍ଷିଣା ରୂପେ ମାଗିଲେ। କିନ୍ତୁ ଯେଉଁ ଦକ୍ଷିଣା ରୂପେ ଯେଉଁ ଶୁଖିଲା ପତ୍ର ଗୁଡ଼ିକୁ ମାଗିଲେ, କିନ୍ତୁ ସେହି ପତ୍ର ଗୁଡ଼ିକ ଯାହାକି ଅନ୍ୟର ଦରକାରରେ ଆସୁନଥିବ, ସେହିଭଳି ପତ୍ର ସେ ଦକ୍ଷିଣା ନେବେ ବୋଲି କହିଲେ। ତ ଶିଷ୍ୟ ଦୁହେଁ ଶୁଖିଲା ପତ୍ର ସନ୍ଧାନରେ ବାହାରିଗଲେ। ପ୍ରଥମେ ସେମାନେ ଗୋଟିଏ ବୁଢ଼ୀ ଜମା କରିଥିବା ଶୁଖିଲା ପତ୍ରର ସନ୍ଧାନ ପାଇଲେ। ତାହାକୁ ସେ ଜାଳ କରିବ କହିଲା। ଦ୍ୱିତୀୟରେ ଜଣେ ଲୋକ ସଂଗ୍ରହ କରୁଥିବା ଶୁଖିଲା ପତ୍ରକୁ ଜାଳି ସାର କରିବ ବୋଲି କହିବାର ଜାଣିଲେ। ତାପରେ ତୃତୀୟରେ ଜଣେ ବୁଢ଼ା ସଂଗ୍ରହ କରୁଥିବା ଶୁଖିଲା ପତ୍ରକୁ ସିଝାଇ ପିଇଲେ ଜ୍ୱର ଭଲ ହେବ ବୋଲି କହିବାର ଜାଣିଲେ। ଚତୁର୍ଥରେ କ'ଣ ହେଲା ନା, ଗୋଟେ ଝିଅ ସଂଗ୍ରହ କରୁଥିବା ଶୁଖିଲା ପତ୍ରକୁ ଠୋଲା କରି ବିକିବାର କହୁଥିବାର ସେ ଜାଣିଲେ। ପଞ୍ଚମରେ ଶୁଖିଲା ପତ୍ର ନେଇ ଚଢ଼େଇଟି ବସା ତିଆରି କରୁଥିବାର ଦେଖିଲେ। ଷଷ୍ଠରେ ଶୁଖିଲା ପତ୍ରରେ ପିମ୍ପୁଡ଼ିମାନେ ଖାଦ୍ୟ ସଂଗ୍ରହ କରି ଜଳଧାର ଅତିକ୍ରମ କରୁଥିବାର ଦେଖିଲେ। ଏହାପରେ ସେମାନେ ଆଉ ଅଧିକ ଆଗେଇ ନଯାଇ ଗୁରୁଙ୍କ ପାଖକୁ ଶୂନ୍ୟ ହସ୍ତରେ ଫେରିଲେ। ସେମାନେ ଅନୁଭବ କରୁଥିବା ଘଟଣାରୁ ଗୁରୁଙ୍କୁ କହିଲେ ଯେ ବିଭିନ୍ନ ସ୍ଥାନରେ ଥିବା ଶୁଖିଲା ପତ୍ର କାହାରି ନା କାହାରି କିଛି କାମରେ ଆସୁଛି। ତେଣୁ ସେମାନେ ଆଉ ଶୁଖିଲା ପତ୍ର ନ ଆଣି କ'ଣ କଲେ? ଖାଲି ହାତରେ ଫେରି ଆସିଲେ। ଶିଷ୍ୟଙ୍କର ନିଷ୍ଠାରେ ଗୁରୁ ସନ୍ତୋଷ ହେଲେ। ସେମାନଙ୍କୁ ବ୍ୟସ୍ତ ନ ହେବା ପାଇଁ କହିଲେ। ସେମାନେ ଯେଉଁ ଜ୍ଞାନ ଲାଭ କଲେ, ତାହା ହିଁ ସେମାନଙ୍କର ପ୍ରକୃତ ଗୁରୁ ଦକ୍ଷିଣା। ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟି ଦରକାରରେ ଆସୁଛି ଏବଂ କେତେ ଜୀବଙ୍କର ଉପକାରରେ ଲାଗୁଛି। ତେଣୁ ମଣିଷ ଜୀବନ ଭଳି ଶ୍ରେଷ୍ଠ ଜୀବନ ଲାଭ କରିଥିବାରୁ ସୃଷ୍ଟିର ମଙ୍ଗଳ ପାଇଁ ସେମାନେ କାର୍ଯ୍ୟ କରନ୍ତୁ ବୋଲି ଗୁରୁ ନିର୍ଦ୍ଦେଶ ଦେଲେ। ଦୁଃଖୀ, ରୋଗୀ, ଦରିଦ୍ର ଓ ବୃଦ୍ଧଙ୍କୁ ସାହାଯ୍ୟ କରିବା ସେମାନଙ୍କର ଶ୍ରେଷ୍ଠ ଗୁରୁ ଦକ୍ଷିଣା ହେବ ବୋଲି ଗୁରୁ କହିଲେ। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ତେଣୁ ଶୁଣିଲ କେଡ଼େ ସୁନ୍ଦର ଗପଟି, ମୁଁ ତୁମମାନଙ୍କୁ ସାରାଂଶରେ ବୁଝେଇଦେଲି। ସେ ବହୁତ ବଡ଼ ବିଷୟ ଥିଲା, ତାକୁ ପଢ଼ିଥିଲେ ବହୁତ ଟାଇମ୍ ନେଇଥାନ୍ତା, ସେଥିପାଇଁ ମୁଁ ତୁମକୁ ସର୍ଟରେ କହିଦେଲି। ତ ତୁମମାନଙ୍କୁ ଗପଟି ତ ବହୁତ ସୁନ୍ଦର ଲାଗିଥିବ। ତାହେଲେ ଏବେ ଆମେ ଚାଲ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଇଛି, ଆସ କଥାବାର୍ତ୍ତା ହେବା। ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଦେଖ ପିଲାମାନେ, ଏଠି ତ ଜାଗା ସର୍ଟେଜ ନାହିଁ ଲେଖିବା ପାଇଁ, ତେଣୁ ମୁଁ ତୁମମାନଙ୍କୁ ସର୍ଟରେ ଲେଖିଦେଇଛି ଏବଂ ତୁମମାନଙ୍କୁ ମୁଁ କହିଦେଉଛି, ତୁମେମାନେ ଠିକ୍ ଠିକ୍ ଖାତାରେ ଲେଖିବ। କହୁଛି, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ନା ଆମେ ଲେଖିବା, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ନା ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ, ଗାଈ ଗୋରୁ ଚରାଇବା ଓ ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ ଇତ୍ୟାଦି କାମ କରୁଥିଲେ।
ତାପରେ ଦେଇଛି ଗ, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ନା, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ବିଷୟରେ ସେମାନଙ୍କ ଅଭିଳାଷ ଜଣାଇଲେ। ଘ ଦେଇଛି, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଲେ? ନା, ଅନ୍ୟ କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ। ତାପରେ ଦେଇଛି, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ନା, ଗୁରୁ ଦକ୍ଷିଣା ରୂପରେ ଏପରି ଜିନିଷ ମାଗିବାର କାରଣ ଥିଲା ଯେ ଗୁରୁ ତାଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ କ'ଣ ଅଦରକାରୀ ନୁହେଁ, ଏହା କେତେକ ଜୀବଙ୍କର ଉପକାରରେ ଆସୁଛି। ଏଇ କଥା ଜଣାଇବା ପାଇଁ ସେ କ'ଣ କରିଥିଲେ? ଶୁଖିଲା ପତ୍ର ମାଗିଥିଲେ। ତାପରେ ଦେଇଛି 2 ନମ୍ବର ଉତ୍ତର ଲେଖିବା। ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଲା? ନା, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳ କରିବ ବୋଲି କହିଥିଲା। ଖ ଦେଇଛି, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଶୁଖିଲା ପତ୍ରକୁ ଲୋକଟି ଜାଳି ପାଉଁଶ କରି ସାରରେ ପରିଣତ କରି ବ୍ୟବହାର କରିବ ବୋଲି ଉତ୍ତର ଦେଲା। ତାପରେ ଗ ଦେଇଛି, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ନା, ପତ୍ର ସାଉଁଟୁଥିବା ବୃଦ୍ଧଟି ଶିଷ୍ୟ ଦୁହେଁଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଘ ଦେଇଛି ପ୍ରଶ୍ନ, ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ନା, ସଂଗ୍ରହ କରିଥିବା ଶୁଖିଲା ପତ୍ରକୁ ଏକାଠି କରି ଘରେ ନେଇ ଠୋଲା କରି ବିକ୍ରି କରିବ ଓ ରୋଗିଣା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ଉଁ ଦେଇଛି, ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ନା, ପକ୍ଷୀଟି ଶୁଖିଲା ପତ୍ର ନେଇ ବସା ବାନ୍ଧିବା କାମରେ ଲଗାଇଲା। ତାପରେ ଚ ପ୍ରଶ୍ନ ଦେଇଛି, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ମୁହଁରେ ଖାଦ୍ୟ କଣିକା ଧରି ପାଣି ନାଳରେ ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଥିବାର କ'ଣ ହେଲା, ଶିଷ୍ୟ ଦୁହେଁ ଦେଖିଲେ। 3 ନମ୍ବର ଦେଇଛି, ସରଳ ଭାଷାରେ ବୁଝାଇ ଲେଖିବା। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଆମେ ସେଟା ସରଳାର୍ଥ ଏମିତି ଲେଖିବା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମରେ ଗଳ୍ପରୁ କଥା ନାମକ ଗଳ୍ପରୁ ଗୃହୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟ ଦୁହିଁଙ୍କୁ କିଭଳି ପତ୍ର ଆଣିବାକୁ ଆଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂ ବର୍ଣ୍ଣନା କରିଛନ୍ତି। ତେଣୁ ତୁମେ ସବୁବେଳେ ବିଷୟରେ ଯେ କବି, ଲେଖକ, ତାକୁ ସବୁ ମନେ ରଖିବ, କାହିଁକିନା ଆମର ଏଇ ସରଳାର୍ଥରେ ତାଙ୍କ ନାଁ ଲେଖିବାକୁ ପଡ଼ୁଛି। ତେଣୁ ମନେ ରଖିବ। ଶିଶିର ଓ ତୁଷାର ନାମକ ଶିଷ୍ୟ ଦୁହେଁ ଗୁରୁକୁଳରେ ଶିକ୍ଷାଲାଭ ସମାପନ କଲେ। ସେମାନେ ଘରକୁ ଫେରିବା ପୂର୍ବରୁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ମନା କଲେ। ଶିଷ୍ୟମାନେ ବାଧ୍ୟ କରିବାରୁ ସେ କେତୋଟି ଶୁଖିଲା ପତ୍ରକୁ ଦକ୍ଷିଣା ରୂପେ ଦେବାକୁ ସେମାନଙ୍କୁ ଆଦେଶ ଦେଲେ। କିନ୍ତୁ ସେହି ପତ୍ରଗୁଡ଼ିକ ଅନ୍ୟ କାହାର ଉପକାରରେ ଆସୁନଥିବ ବୋଲି ସେ କହିଥିଲେ। ତାପରେ ଖ ଦେଇଛି, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଆଉ ଗୋଟେ ସରଳାର୍ଥ ଦୁଇଟି ଦେଇଛି ବିଷୟରେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟମାନଙ୍କ ନିଷ୍ଠାରେ ମୁଗ୍ଧ ହୋଇ କିଭଳି ଭଲ କାର୍ଯ୍ୟ କରିବାକୁ ଉପଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂ ବର୍ଣ୍ଣନା କରିଛନ୍ତି। ଶିଷ୍ୟ ଦୁହେଁ ଗୁରୁଙ୍କ ନିର୍ଦ୍ଦେଶରେ ଶୁଖିଲା ପତ୍ର ଅନୁସନ୍ଧାନରେ ଯାଇଛନ୍ତି। ସେମାନେ ପ୍ରକୃତ ସତ୍ୟର ସନ୍ଧାନ ପାଇଛନ୍ତି। ଶୁଖିଲା ପତ୍ର ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ହେଲେ ମଧ୍ୟ ସେ ଦରକାରରେ ଆସୁଛି ବୋଲି ଗୁରୁ ସେମାନଙ୍କୁ ଜଣାଇଛନ୍ତି। ତେଣୁ ମଣିଷ ଜନ୍ମ ପାଇଥିବା ଶିଷ୍ୟ ଦୁହେଁ ସୃଷ୍ଟିର ମଙ୍ଗଳ ପାଇଁ କାମ କରନ୍ତୁ ବୋଲି ଗୁରୁ ସେମାନଙ୍କୁ ଉପଦେଶ ଦେଇଛନ୍ତି। ତାହା ହିଁ ତାଙ୍କ ପାଇଁ ପ୍ରକୃତ ଗୁରୁଦକ୍ଷିଣା ବୋଲି ସେ ଶିଷ୍ୟ ଦୁହିଁଙ୍କୁ କହିଛନ୍ତି। 4 ନମ୍ବର ଦେଇଛି, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ ଯୋଗ କରି ସେହିପରି 5ଟି ନୂତନ ଶବ୍ଦ ତିଆରି କରି ତଳେ ଲେଖ। ପରମ ଧର୍ମ ହେବ, ପରମ ଗୁରୁ ହେଇପାରିବ, ପରମ ଠକ ହେଇପାରିବ, ପରମ ଦେବ ହେଇପାରିବ, ପରମ ଈଶ୍ୱର ହେଇପାରିବ। 5 ନମ୍ବର ଦେଇଛି, ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ୍ୟ। ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଯାହା କାଟି ହୁଏ ନାହିଁ ଅକାଟ୍ୟ, ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ, ଯାହା କହି ହୁଏ ନାହିଁ ଅକଥ୍ୟ, ଯାହା ସହି ହୁଏ ନାହିଁ ଅସହ୍ୟ। 6 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟର ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା।
ଏ ଦେଇଛି ଦେଖ, ପ୍ରତ୍ୟାବର୍ତ୍ତନ କଲେ, ସାକ୍ଷାତ, ନାନାବିଧ, ସାଉଁଟି, ଅନ୍ୟତ୍ର। ଏ ଯେଉଁ ଗାର ଯେଉଁ ଦିଆଯାଇଛି ରେଖାଙ୍କିତ ପଦ, ତାକୁ ଉଠେଇକି ଆ ଭିତରୁ କେଉଁଟା ବସିବ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଅନ୍ୟ ସ୍ଥାନକୁ ଆମେ ନ ଲେଖିକି ଅନ୍ୟତ୍ର ଲେଖିପାରିବା। ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖୁଥିଲା। ଗୋଟାଇବା ବଦଳରେ ଆମେ ସାଉଁଟି ଲେଖିବା। ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର ବଦଳରେ ଆମେ କ'ଣ ଲେଖିବା? ନାନାବିଧ। ଶିକ୍ଷା ଦୁହେଁ ଶୁଖିଲା ପତ୍ର, ସରି, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ଫେରି ଆସିବାକୁ ପ୍ରତ୍ୟାବର୍ତ୍ତନ କଲେ ଆମେ ଲେଖିବା। ପ୍ରତ୍ୟାବର୍ତ୍ତନ କଲେ ଆମେ ଲେଖିପାରିବା। ମୁଁ ଦେଇଛି, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଦେଖା ବଦଳରେ ଆମେ ସାକ୍ଷାତ ଲେଖିବା। 7 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟେ ଗୋଟେ ବାକ୍ୟ ଖାତାରେ ଲେଖିବା। ଦକ୍ଷିଣା, ଦକ୍ଷିଣା ଲଗେଇ ବାକ୍ୟ ଗଠନ କ'ଣ ହେବ ନା, ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଲେ। ପ୍ରତ୍ୟାବର୍ତ୍ତନ, ଶିଷ୍ୟ ଦୁହେଁ ଖାଲି ହାତରେ ପ୍ରତ୍ୟାବର୍ତ୍ତନ କଲେ। ସନ୍ତୁଷ୍ଟ, ଭକ୍ତିରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଶୂନ୍ୟ ହସ୍ତ, ଶୂନ୍ୟ ହସ୍ତରେ ଗୁରୁ ଦର୍ଶନ କରିବା ଠିକ୍ ନୁହେଁ। ପୂର୍ଣ୍ଣ, ଯାତ୍ରା କାଳରେ ପୂର୍ଣ୍ଣକୁମ୍ଭ ଶୁଭ ଅଟେ। ପରିହାସ, ସାଙ୍ଗସାଥିମାନେ ମୋତେ ପରିହାସ କଲେ। ଅଭିଳାଷ, ସଫଳତା ଲାଭ ମୋର ଅଭିଳାଷ ଅଟେ। ହତାଶ, ବିପଦ ସମୟରେ ହତାଶ ହେବା ଉଚିତ ନୁହେଁ। ପାତ୍ର, ଯୋଗ୍ୟ ପାତ୍ର ଦେଖି ରାଜା କନ୍ୟାଦାନ କଲେ। ଆଶ୍ରା, ବୃଦ୍ଧଟି ବାଡ଼ି ଆଶ୍ରାରେ ବାଟ ଚାଲୁଛି। ନିଷ୍ଠା, ନିଷ୍ଠାରେ କର୍ତ୍ତବ୍ୟ କଲେ ସଫଳତା ମିଳେ। 8 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ଯଥା ସମୟରେ ସେମାନେ ଗୁରୁକୁଳ ଶିକ୍ଷା ଶେଷ ହେଲା। ପଢ଼ିଲ, ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। ତାହେଲେ ପ୍ରଶ୍ନ ହେଲେ ଆମେ କ'ଣ କରିବା ନା, କେଉଁମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା ଗୋଟେ। 2 ନମ୍ବର ହେବ, ଶିଶିର ଓ ତୁଷାର କାହାକୁ ସାକ୍ଷାତ କଲେ? 3 ନମ୍ବର ହେବ, ଶିଶିର ତୁଷାର ନିଜର କେଉଁ ଅଭିଳାଷ କାହାକୁ ଜଣାଇଲେ? 4ରେ ହେବ, ଗୁରୁ କେଉଁଥିପାଇଁ ଅନିଚ୍ଛା ପ୍ରକାଶ କଲେ? 5ରେ ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ଅନୁରୋଧ କଲେ? 6ରେ ଗୁରୁ କ'ଣ ଏଡ଼ାଇ ପାରିଲେ ନାହିଁ? 7ରେ ଗୁରୁ ଦକ୍ଷିଣା ସ୍ୱରୂପ କ'ଣ ଚାହିଁଲେ? ଏତିକି ପ୍ରଶ୍ନ ହେଇପାରିବ। ଆହୁରି ମଧ୍ୟ ତୁମେ ତା ଭିତରୁ ପ୍ରଶ୍ନ କରିପାରିବ। 9 ନମ୍ବର ଦେଇଛି, ଯେପରି ହାସ ପୂର୍ବରୁ ପରିଯୋଗ ହୋଇ ପରିହାସ ହେଇଛି, ସେହିପରି ପୂର୍ବରୁ ପରିଯୋଗ କରି ଆଉ 8ଟି ଶବ୍ଦ ଗଢ଼ିବା। ପରିତ୍ୟାଗ, ପରିହାର, ପରିମଳ, ପରିତୃପ୍ତ, ପରିବର୍ତ୍ତନ, ପରିଶୋଧ, ପରିଚଳନ, ପରିଜନ। 10 ନମ୍ବର ଦେଇଛି, ଯେପରି ଶୁଖିଲା ପତ୍ର, ସେହିପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। ସେମିତି ଦେଖ, ଯେମିତି ଶୁଖିଲା ପତ୍ର, ପତ୍ର ପୂର୍ବରୁ ଶୁଖିଲା ଯୋଡ଼ା ହେଲା, ସେମିତି ଆମ୍ବ ତୋଟା ପୂର୍ବରୁ କ'ଣ ହେବ? ବିରାଟ ଆମ୍ବ ତୋଟା ହେଇପାରିବ। ଔଷଧ, ଔଷଧ ପୂର୍ବରୁ ଆମେ କ'ଣ ଲେଖିପାରିବା? ଅବ୍ୟର୍ଥ ଯୋଡ଼ିପାରିବା। ଫସଲ ପୂର୍ବରୁ ଆମେ କ'ଣ ଯୋଡ଼ିବା? ଭଲ ଯୋଡ଼ିପାରିବା, ଭଲ ଫସଲ। ହସ୍ତ ପୂର୍ବରୁ ଆମେ ଶୂନ୍ୟ ଯୋଡ଼ିକି ଶୂନ୍ୟ ହସ୍ତ କରିପାରିବା। ତେଣୁ ଆଜି ତ ଆମର ଏ ବିଷୟଟି ସରିଯାଇଛି। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେଣୁ ତୁମେମାନେ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, ତାହେଲେ ନେକ୍ସଟ ଭିଡ଼ିଓ ଯେଉଁ ବିଷୟ ସବୁ ଛାଡ଼ିବି ତୁମେମାନେ ଦେଖିପାରିବ। ତେଣୁ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.